ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀ ମନ୍ଦିର ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆଜି ଶ୍ରୀ ମନ୍ଦିରରୁ ଏକ ଦଳ ନିମନ୍ତ୍ରଣ ପତ୍ର ଧରି ରାୟଗଡ଼ାରେ ପହଞ୍ଚିଛନ୍ତି। ଆଜି ଏହି ଦଳ ରାୟଗଡ଼ାରେ ପହଞ୍ଚିବା ପରେ ତାଙ୍କୁ ଶଙ୍ଖ, ମୃଦଙ୍ଗ ଓ ଗିନି ବଜାଇ ଓଡିଶୀ ନୃତ୍ୟ ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଶୋଭା କରାଯାଇ ଜଗନ୍ନାଥ ମନ୍ଦିରକୁ ଯାଇ ସାଥିରେ ଆଣିଥିବା ଗୁଆ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ପରେ ଏକ ବିରାଟ ପଟୁଆରରେ ବାହାରି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ଯାଇ ମାଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହି ଦଳ ଗତକାଲି ଗଜପତି ଜିଲ୍ଲାରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ପରେ ଆଜି ରାୟଗଡ଼ାରେ ପହଞ୍ଚି ନିମନ୍ତ୍ରଣ କରିଥିଲେ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆଧାରରେ ଶ୍ରୀ ମନ୍ଦିର ପରିକଳ୍ପନା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ସେବାୟତମାନେ ଆସି ରାୟଗଡ଼ାରେ ପହଞ୍ଚିଥିଲେ। ପୁରୀରୁ ଆସିଥିବା ସେବାୟତ ଶିବଶଙ୍କର ରଣା, ସେବାୟତ ସତ୍ୟଶିବ ସୁନ୍ଦର, ଚିଆଉ ପଟ୍ଟନାୟକ ଓ ସେବାୟତ ସୁଭାଷ ଚନ୍ଦ୍ର ମହାନ୍ତି ପୁରୀରୁ ଆସିଥିବା ବେଳେ ତାଙ୍କ ସହିତ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ଦେବାଶିଷ ବିଶ୍ୱାସ, ଦେବୀପ୍ରସାଦ ମଲ୍ଲିକ, ବାଳକୃଷ୍ଣ ରଥ ଏବଂ ପୂର୍ଣ୍ଣଚନ୍ଦ୍ର ଶବର, ରାଜପୁରୋହିତ ବିରଞ୍ଚି ଦାସ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀ ମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି, ସେଥିରେ ଆଜି ଆମର ଶ୍ରୀ ମନ୍ଦିର ଜଗନ୍ନାଥ ମନ୍ଦିର ତରଫରୁ ଆମର ଏଠି ରାୟଗଡ଼ା ଜିଲ୍ଲାକୁ ଜଗନ୍ନାଥ ମନ୍ଦିର ଏବଂ ମାଝୀଗଣା ମନ୍ଦିରକୁ ନିମନ୍ତ୍ରଣ କରିବାକୁ ସେମାନେ ସେବାୟତମାନେ ଅଛନ୍ତି। ସେଥିରେ ଆମେ ତାଙ୍କୁ ସାଦରରେ ନିମନ୍ତ୍ରଣ କରି ତାଙ୍କ ପ୍ରଶାସନ ଦ୍ୱାରା ଆମେ ଜଗନ୍ନାଥ ମନ୍ଦିର ସେମାନେ ଯାଇଥିଲେ ଏବଂ ଜଗନ୍ନାଥ ପ୍ରଭୁ ଏବଂ ମାଝୀଗଣା ମନ୍ଦିରକୁ ସେମାନେ ନିମନ୍ତ୍ରଣ ପ୍ରଦାନ କରିଛୁ। ଧନ୍ୟବାଦ। ଶ୍ରୀ ମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି, ସେଥିରେ ଆଜି ଆମର
ଆମେ ଗତ 26 ତାରିଖରେ ଆମେ ଜଗନ୍ନାଥ ମନ୍ଦିରରୁ ବାହାରିଥିଲୁ। ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେଇଠାରୁ 13ଟା ଟିମ୍ ଓଡ଼ିଶା ଭିତରେ ଆମେ ବର୍ତ୍ତମାନ ବାହାରିଛୁ। 17ଟା ଟିମ୍ ଓଡ଼ିଶା ବାହାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମକୁ ଦାୟିତ୍ୱ ଦିଆଯାଇଛି ପାରଳାଖେମୁଣ୍ଡି ଏବଂ ଦେବଗଡ଼, ସରି, ଭୁଲ କହିଲି, ରାୟଗଡ଼ା। ଆମେ ବର୍ତ୍ତମାନ ଗତକାଲି ଆମେ ପାରଳାଖେମୁଣ୍ଡିରେ ଆମର ଗସ୍ତ ସାରିଲା ପରେ ଆମେ ଆଜି ରାୟଗଡ଼ାରେ ପହଞ୍ଚୁ। ଆଉ ରାୟଗଡ଼ାରେ ଆପଣମାନଙ୍କର ଆତିଥ୍ୟ ଅଭିବାଦନ ଆମେ ଗ୍ରହଣ କଲୁ। ଆଉ ମନ୍ଦିରର ବହୁତ ସୁନ୍ଦର ଆମେ ଦେଖିଲୁ ଯାହା ପରିବେଶ, ଆଉ ମନ୍ଦିରର ଆହୁରି ପ୍ରସାର କରାଯାଉ। ଜଗନ୍ନାଥ ମନ୍ଦିର ଯେତେ ବ୍ୟାପକ ପ୍ରସାର ହେବ, ଶ୍ରଦ୍ଧାଳୁ ଆସିବେ ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତଙ୍କର କିଛି ପାରମ୍ପରିକ ବିଷୟରେ ଜାଣିବେ ଏବଂ ପ୍ରଭୁଙ୍କର ପ୍ରସାର ହେଉ। ଜଗନ୍ନାଥ ମନ୍ଦିରର ଯେତେ ପ୍ରସାର ହେବ, ଆମ ହିନ୍ଦୁ ଧର୍ମ ସେତେ ଆଗେଇବ। ବର୍ତ୍ତମାନ ଅଲଗା ଧର୍ମ ସବୁ ଆମକୁ ସଂକୁଚିତ କଲେଣି। ତେଣୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଯଥେଷ୍ଟ ପରିମାଣ ଆପଣମାନଙ୍କର ଆଞ୍ଚଳିକ ଦଳ ବା ଯେଉଁମାନେ ଏଠି ଅଛନ୍ତି ବ୍ୟକ୍ତିଗତ, ସେମାନଙ୍କୁ ସାମୂହିକ ଗଠନ କରନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ବହୁତ ମାତ୍ରାରେ କରନ୍ତୁ। ଆଉ ଆସନ୍ତା ଆମର ଜାନୁଆରୀ 17 ତାରିଖରେ ପ୍ରକଳ୍ପ କାର୍ଯ୍ୟକ୍ରମ ଶୁଭାରମ୍ଭ, ସେଦିନ ପ୍ରତିଷ୍ଠା ଦିବସ ଅଛି। ସେ ପ୍ରତିଷ୍ଠା ଦିବସରେ ଆପଣମାନଙ୍କର ଆସନ୍ତୁ ଏବଂ ସେଠି ଯୋଗଦାନ କରି ସେଟା କାର୍ଯ୍ୟକ୍ରମରେ ଦେଖନ୍ତୁ କ'ଣ ହେଉଛି ସେଠାରେ।
କେଉଁ କେଉଁ ମନ୍ଦିର ନିମନ୍ତ୍ରଣ ପତ୍ର ଦେବେ?
ଆଜି ତ ମେନ୍ ରାୟଗଡ଼ାରେ ଦୁଇଟି ମନ୍ଦିର ଅଛି। ଆମେ ଜଗନ୍ନାଥ ମନ୍ଦିର, ମଝିରାଣୀ ମନ୍ଦିରକୁ ଆମେ କରିବୁ। ତାପରେ ଆମେ ଫେରିଯିବୁ ଆମ
ସାର୍, ଆଉ ଗୋଟେ କଥା କ'ଣ କି ବିଭିନ୍ନ ହିନ୍ଦୁ ଶ୍ରମିକ ମାନେ ଧାର୍ମିକ ଅନୁଷ୍ଠାନ ତରଫରୁ ବିଭିନ୍ନ ମଝିରେ ଗଣମାଧ୍ୟମରେ ପୁରା ମାନେ ଇଏ ହେଇଛି ଯେ କିଛି ଅଣ
ସେଗୁଡ଼ା ଭୁଲ ତଥ୍ୟ, କିଛି ସେମିତି ନାହିଁ। ଜଗନ୍ନାଥ ମନ୍ଦିରକୁ ଦେଖିକି ଭାରତବର୍ଷର ସବୁ ମନ୍ଦିର, ମୁଁ ଜଗନ୍ନାଥ ମନ୍ଦିର ସାଙ୍ଗରେ କେହି ତୁଳନା ନୁହେଁ। ଆଉ ଯେଉଁମାନେ ଏଭଳି ଭ୍ରାନ୍ତିକରଣ ତଥ୍ୟ ଦେଉଛନ୍ତି, ସେଗୁଡ଼ା ସବୁ ଆପଣ କ୍ଷାନ୍ତ ରୁହନ୍ତୁ।
मिस्टर माने बड़े सयाने, अपनी सूझबूझ की ही माने।